ଅଚିନ୍ତ୍ୟାବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଏହି ବର୍ତ୍ତମାନ 2022 12ଟି ରାଶିର ରାଶିଫଳ ମୁଁ ବର୍ତ୍ତମାନ କହିବାକୁ ଯାଉଛି। ଏହି 2022 କିପରି ବର୍ତ୍ତମାନ 12ଟି ରାଶିରେ ଭୋଗ କରିବ ସମସ୍ତ ଗ୍ରହମାନଙ୍କୁ ନେଇ ମୁଁ ବର୍ତ୍ତମାନ ତାହା ଉପସ୍ଥାପିତ କରିବାକୁ ଯାଉଛି। ରାଶିଚକ୍ରରେ 12ଟି ରାଶି ଅଛି, ସେଥିମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଯାନବାହନ କ୍ରୟ ମଧ୍ୟ କରିପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ସମୟ ଅନୁସାରେ ଏବଂ ଗ୍ରହ ଅନୁସାରେ, ନିଜର କର୍ମ ଅନୁସାରେ ତାହା ଫଳପ୍ରଦ ହେବ। କିନ୍ତୁ ଜାନୁଆରୀ ମାସରେ ଆପଣଙ୍କର କର୍ମସଂସ୍ଥାନ ଯୋଗ ରହିଛି। ଆର୍ଥିକ ଉନ୍ନତି ମଧ୍ୟ ହେଇପାରେ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ମାସ ହେଉଛି ଫେବୃଆରୀ ମାସ। ଫେବୃଆରୀ ମାସରେ ମେଷ ରାଶିର ବ୍ୟକ୍ତିମାନେ କର୍ମଚଞ୍ଚଳ ହେବେ। ରାଜନୈତିକ କ୍ଷେତ୍ରରେ ପ୍ରସାର ଲାଭ ହେବ। ଅର୍ଥ ଉପାର୍ଜନ ମଧ୍ୟ ହେବ। ବନ୍ଧୁ ସହଯୋଗ ମିଳିବା ସହିତ ଯାନବାହନ ମଧ୍ୟ ବିକ୍ରୟ କରିପାରନ୍ତି। ପରବର୍ତ୍ତୀ ମାସ ହେଉଛି ମାର୍ଚ୍ଚ ମାସ। ମାର୍ଚ୍ଚ ମାସରେ ମେଷ ରାଶିର ବ୍ୟକ୍ତିମାନେ ଅଯଥା ଖର୍ଚ୍ଚାନ୍ତ ହେବେ। ଦେହ ଅସୁସ୍ଥ ରହିବ। ପାରିବାରିକ ସମସ୍ୟା ଲାଗିପାରେ। ଯାନବାହନ କ୍ରୟ ବିକ୍ରୟ କରିବାରେ ସମସ୍ୟାର ସମ୍ମୁଖୀନ ହେବେ। ଅପ୍ରେଲ ମାସ। ଅପ୍ରେଲ ମାସରେ ମେଷ ରାଶିର ବ୍ୟକ୍ତିମାନେ ରୋଗରେ ପ୍ରପୀଡ଼ିତ ହୋଇ ବିଭିନ୍ନ ରୋଗର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ରାଜନୈତିକ କ୍ଷେତ୍ରରେ ପ୍ରସାର ଲାଭ କରିବେ। ନୂତନ ବନ୍ଧୁ ସହଯୋଗ ହେବା ସହିତ କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସା ଭାଜନ ହେବେ। ପାରିବାରିକ ଅଶାନ୍ତି ଦେଖାଦେବ। ପରବର୍ତ୍ତୀ ମାସ ହେଉଛି ଅପ୍ରେଲ ମାସ। ଅପ୍ରେଲ ମାସରେ ବୃହସ୍ପତି ମେଷ ରାଶିରେ ଆଂଶିକ ଫଳ ପ୍ରଦାନ କରିବ। ଧନ ଉପାର୍ଜନ ମଧ୍ୟ କରିପାରିବେ। ବ୍ୟୟ ଅପେକ୍ଷା ଆୟ ଅଧିକ ହେବ, କିନ୍ତୁ ସମସ୍ୟା ଆସ୍ତେ ଆସ୍ତେ ଆପଣଙ୍କର ସମାଧାନ ଆଡ଼କୁ ଗତି କରିବ। ଜୁନ ମାସ, ମେ ମାସ। ପରବର୍ତ୍ତୀ ମାସ ହେଉଛି ମେ ମାସ। ମେ ମାସରେ ମେଷ ରାଶିର ବ୍ୟକ୍ତିମାନେ ବିଭିନ୍ନ ଦୂର ଜାଗାକୁ ଭ୍ରମଣ କରିପାରିବେ। ଆର୍ଥିକ ସ୍ଥିତି ଦୃଢ଼ ରହିବ। ବନ୍ଧୁ ସହଯୋଗ ମିଳିବ ନାହିଁ ଏବଂ ଯାନବାହନ ପ୍ରତି ଟିକେ ସଜାଗ ରହିବା ଉଚିତ। ମେ ମାସ ପରେ ଜୁନ ମାସ। ଜୁନ ମାସରେ ମେଷ ରାଶିର ବ୍ୟକ୍ତିମାନେ ବିଭିନ୍ନ ଦିଗରୁ ଅର୍ଥାଭାବର ସୂଚନା ମିଳୁଅଛି। ବନ୍ଧୁ ସହଯୋଗ ମିଳିବା ସହିତ କର୍ମସଂସ୍ଥାନରେ ମଧ୍ୟ ସହଯୋଗ ଆଗକୁ ରହିଛି ଏବଂ ନିଜର ପରିଶ୍ରମ ଦ୍ୱାରା ଆର୍ଥିକ, ମାନସିକ, ରାଜନୈତିକ କ୍ଷେତ୍ରରେ ମଧ୍ୟ ଅଗ୍ରସର ହୋଇପାରିବେ। ଜୁଲାଇ ମାସ। ଜୁଲାଇ ମାସରେ ମେଷ ରାଶିର ବ୍ୟକ୍ତିମାନେ ନିଜର କର୍ମକ୍ଷେତ୍ର ପ୍ରତି ଉନ୍ନତି ହେବାକୁ ହେଲେ ବନ୍ଧୁମାନଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସହିତ ସୂର୍ଯ୍ୟ ନମସ୍କାର କରିବା ଉଚିତ। ଜୁଲାଇ ମାସ। ଜୁଲାଇ ମାସରେ ମେଷ ରାଶିର ବ୍ୟକ୍ତିମାନେ ବିଭିନ୍ନ ପାରିବାରିକ ଅଶାନ୍ତି ଦେଇ ଗତି କରିବ। ମନୋମାଳିନ୍ୟ ଦେଖାଯିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦେଖାଯିବ, କିନ୍ତୁ ନିଜର ପୁତ୍ରମାନେ ଶତ୍ରୁ ଆଚରଣ କରିବେ, ଜଗି ରଖି ଚଳିବେ। ଅଗଷ୍ଟ ମାସ। ଅଗଷ୍ଟ ମାସରେ ମେଷ ରାଶିର ବ୍ୟକ୍ତିମାନେ ନୂତନ ପଦକ୍ଷେପ ନେଇପାରନ୍ତି। ଯାନବାହନ ପ୍ରତି ସଜାଗ ରହିବେ। ଆୟ ଅପେକ୍ଷା ବ୍ୟୟ ହେବ। ଆଂଶିକ ଅର୍ଥ ଲାଭର ମଧ୍ୟ ସୂଚନା ମିଳୁଛି। ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସରେ ମେଷ ରାଶିର ବ୍ୟକ୍ତିମାନେ ନିଜର କର୍ମ ଅନୁସାରେ ପ୍ରଶଂସା ଭାଜନ ହେବେ। ଲୋକମାନେ ଆଦର କରିବେ। ନିଜର ବନ୍ଧୁ ପରିଜନମାନେ ବିରୋଧାଚରଣ କରିବେ।
ଜଗି ରଖି ଏହି ମାସଟି ଚଳିବା ଉଚିତ। ଅକ୍ଟୋବର ମାସ। ଅକ୍ଟୋବର ମାସରେ ମେଷ ରାଶିର ବ୍ୟକ୍ତିମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ, ଅର୍ଥହାନି ହେଇପାରେ, ଯାନବାହନ ପ୍ରତି ସଜାଗ ରହିବେ, ମନ ଚଞ୍ଚଳତା ରହିବ, ଧନର ଦୁରୁପଯୋଗ କରିବେ ଏବଂ ଆଂଶିକ କ୍ଷତି ମଧ୍ୟ ସହିପାରନ୍ତି। ଅକ୍ଟୋବର ମାସ। ଅକ୍ଟୋବର ମାସରେ ମେଷ ରାଶିର ବ୍ୟକ୍ତିମାନେ ଆର୍ଥିକ ସ୍ଥିତି ଦୁର୍ବଳ ହେବ, କର୍ମଚଞ୍ଚଳତା ଦେଖାଯିବ, ବ୍ୟୟ ଅପେକ୍ଷା ଆୟ ଅଧିକ ହେବ, କିନ୍ତୁ ନିଜର ବନ୍ଧୁ ପରିଜନକମାନଙ୍କ ଦ୍ୱାରା ଅର୍ଥର ଯେଉଁ ଦିଗ ସେଇଟା ବିଳମ୍ବ ହେବ ବା ଅର୍ଥହାନି ହୋଇପାରେ। ନଭେମ୍ବର ମାସରେ ମେଷ ରାଶିର ବ୍ୟକ୍ତିମାନେ ଶନି ଏବଂ ବୃହସ୍ପତିଙ୍କର ଶୁଭ ଗ୍ରହ ଚଳନ ହେତୁ ଦୂରଯାତ୍ରା ଭ୍ରମଣ କରିପାରନ୍ତି। କିଛି ନୂତନ ବସ୍ତ୍ର, ନୂତନ ଦ୍ରବ୍ୟ, ନୂତନ ଜିନିଷ ମଧ୍ୟ କ୍ରୟ କରିପାରନ୍ତି। ନିଜର ପରିଜନମାନେ ଦୁଃଖ ସୁଖରେ ନିଜକୁ ସହଯୋଗ କରିବେ। ଆର୍ଥିକ ସମସ୍ୟା ଥିଲେ ମଧ୍ୟ ସେ ସହଯୋଗ କରିବେ। ବନ୍ଧୁ ସହଯୋଗ ଭଲ ଭାବରେ ମିଳିବ, ଏଥିରେ ଚିନ୍ତା କରିବା ଉଚିତ କିଛି ନୁହେଁ। ଡିସେମ୍ବର ମାସ। ଡିସେମ୍ବର ମାସରେ ମେଷ ରାଶିର ବ୍ୟକ୍ତିମାନେ ସ୍ୱ କର୍ମକ୍ଷେତ୍ରରେ ଚଞ୍ଚଳତା ଲାଭ କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଯାନବାହନ ପ୍ରତି ସଜାଗ ରହିବେ। ଦୁର୍ଘଟଣା ମଧ୍ୟ ଘଟିପାରେ ଏବଂ ବନ୍ଧୁମାନଙ୍କ ସହଯୋଗ ଦ୍ୱାରା ନିଜର ପ୍ରଶଂସା ଭାଜନ ହେବେ। ଏହିପରି ଭାବରେ ମେଷ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ମାସଟି ଭଲ ମନ୍ଦ ଦେଇ ଗତି କରିବ। ଅଶୁଭ ନିରାକରଣ ପାଇଁ ବା ରିଷ୍ଟ ଖଣ୍ଡନ ପାଇଁ ମେଷ ରାଶିର ଅଧିପତି ମଙ୍ଗଳ, ଯେହେତୁ ମଙ୍ଗଳ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ହନୁମାନ ଚାଳିଶା ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ମେଷ ରାଶିର ଅଧିଷ୍ଠ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ଶରଣ ନିଅନ୍ତୁ ବା ନିଜର ଇଷ୍ଟ ଦେବୀଙ୍କ ପାଖରେ ପ୍ରତ୍ୟେକ ଶୁକ୍ଳପକ୍ଷ ଏକାଦଶୀ ଦୀପ ପ୍ରଜ୍ୱଳନ କରି ନିଜର ରାଶି ଅନୁସାରେ ବା ନିଜର ଗ୍ରହ ଅନୁସାରେ ପୂଜା ବିଧାନ କରନ୍ତୁ। ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ନିତ୍ୟକର୍ମ ସାରି ସୂର୍ଯ୍ୟ ଭଗବାନ ନାରାୟଣକୁ ଅର୍ଘ୍ୟ ପ୍ରଦାନ କଲେ ନିଜର ଆୟୁଷ ଏବଂ ବଳ ଏବଂ ବୀର୍ଯ୍ୟ ବୃଦ୍ଧି ହେବା ସହିତ ଏବଂ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ କରିବା ପାଇଁ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କ ପୂଜା ବିଧାନ କରନ୍ତୁ, ଯନ୍ତ୍ର ଧ୍ୟାନ କରନ୍ତୁ। ତତ୍ସହିତ ଗୁରୁଜନମାନଙ୍କର ସେବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରଶଂସିତ କରନ୍ତୁ ଏବଂ ସାହାଯ୍ୟ ସହଯୋଗ କରନ୍ତୁ। ଏହିପରି କଲେ ମେଷ ରାଶିରେ ସମସ୍ତ ବ୍ୟକ୍ତି ଆଉ ଏବଂ ସମସ୍ତ ଲୋକଙ୍କର 12ଟି ମାସର ରାଶିଫଳ ଠିକ୍ ରୂପେ ଆପଣଙ୍କୁ ଫଳ ପ୍ରଦାନ କରିବ। ଯଦି ଆପଣଙ୍କୁ ଏହି ଚ୍ୟାନେଲ ଭଲ ଲାଗେ, ଆପଣ ଏଇ ଚ୍ୟାନେଲକୁ ଦେଖି ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ କରିବେ।